ସାଙ୍ଗମାନେ, ଆମେ ଫାଇନାଲି ବାହାରିଲୁ। ରାତି 9ଟା ହେଲାଣି। ଦେଖନ୍ତୁ, ପାଣି ଫାଣି ତୋଳିକି ଆସିକି ଏଇ ନଣନ୍ଦ ଭାଉଜ ବାହାରିକି ରେଡ଼ି ହେଇଛୁ, କଲର୍ ସେମ୍ ସେମ୍। ଆଉ ଏଇ ବାହାରିଲୁଣି, ଆସି ସମସ୍ତେ ପଳେଇଲେଣି, ବୋଉ ପଳେଇଲେଣି, ଭଣଜା, ଭାଣିଜୀ, ଭାଇନା ସମସ୍ତେ ପଳେଇଲେଣି, ଆମେ ଖାଲି ଅଛୁ। ନାନା ଆଜି ଜଳୁନାହାନ୍ତି ସାଙ୍ଗମାନେ, ଦେଖିବା କହିଲେ। ଆଉ ତ ହାଏ, ଆଉ ମେହେନ୍ଦି କରିଛନ୍ତି ବୋଲି ଖାଲି ହାତ ଦେଖାଉଛନ୍ତି। ଆଉ ଯାଉଛୁ, ବାହାରି ସାରିଲୁଣି, ଯିବୁ, ଘର ଫର ତାଲା ପକେଇ ଦେଇକି ଯିବୁ। ଚାଲ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଯାଇ ସେଠି ପହଞ୍ଚିବା ଝିଅ କେତେ ମେକଅପ୍ ହେଇଛି, ଯିଏ ଆମର ମ୍ୟାରେଜ୍ କରିବେ। ବର ବି ଆସିବା ଟାଇମ୍ ହେଇଗଲାଣି, 10ଟା ଭିତରେ ଆସିବେ। ଆମେ ଦେଖନ୍ତୁ ଟାଇମ୍, ଏଇ ଟାଇମ୍ 9ଟା 10 ହେଇଗଲାଣି। ବାହାରିକି ଯାଉଛୁ। ଆସିଲୁ ବି ଲେଟ୍ରେ, ଟିକେ ଫ୍ରେଶ୍ ହେଇକି ବାହାରିକି ଯାଉଛୁ। ଆଉ ତ ଚାଲନ୍ତୁ, ସେଇଠି ଦେଖା ହବ ମୋ ସାଙ୍ଗେ, ଚାଲନ୍ତୁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ତାଙ୍କର ଏଇ ଗେଟ୍ଟା କେତେ ସୁନ୍ଦର ସଜା ହେଇଛି, ଫଟୋ ବି ଲଗା ହେଇଛି। ସିଲୁ ଆଉ ନିଲୁ, ମାନେ ଯାହାର ମ୍ୟାରେଜ୍ ହେଉଛି। ଆସୁ ଆସୁକା ସମସ୍ତେ ଏଇଠି ଆମ ଶାଶୁ, ମୋ ନଣନ୍ଦଙ୍କ ଯା, ଆଉ ଏଇଠି ସେ ଯେଉଁ ମଞ୍ଜୁ ନାନୀ, ସମସ୍ତେ ମିଶି ଫଟୋ ସୁଟ୍ କରିଦେଉଥିଲୁ। ଆଉ ଏଇଠି ରୁମ୍ରେ ବସିଛୁ, ଖୁଡ଼ି ବସିଛନ୍ତି, ନାନା ବସିଛନ୍ତି, ମୁଁ ଟିକେ ଭିଡ଼ିଓ ଫଟୋ ସବୁ ସୁଟ୍ କରିଦେଉଛୁ। ଷ୍ଟେଜ୍କୁ ଯାଇନୁ, ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଏ ସାଙ୍ଗମାନେ, ଏଇଠି ସମସ୍ତେ ଯା ଆଉ ଏଇଠି ସମସ୍ତେ ସାଙ୍ଗସାଥି, ଏଇଠି ଆମ ଡ୍ୟାନ୍ସ କୁଇନ୍, ସମସ୍ତେ ଏଇଠି ଏକାଠି ହେଇଯାଇଛୁ। ନାନା, ମୁଁ ଏଇଠି ଟିକେ ଗହଳ ଚହଳ ହେଇଯାଇଥିଲା, ତ ମୁଁ କହିଲି ରୁହ ଟିକେ ସମସ୍ତଙ୍କର ଭିଡ଼ିଓ ଟିକେ ମୁଁ ଭଲସେ ବନେଇ ଦିଏ। ଆଉ ଏଇଟା ଥିଲା ମ୍ୟାରେଜ୍ ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଭଲ କମେଣ୍ଟ ଗୋଟେ ଦେବେ, ଯେଉଁ କମେଣ୍ଟ ମୋତେ ମୋଟିଭେସନ୍ କରିବ। ଆଉ ତାପରେ ଚାଲିଲୁ ଆଗେ ଭୋଜି ଖାଇବା ପାଇଁ, କାରଣ 9:30ରେ ଆମେ ଯେହେତୁ ଘରୁ 9ଟାରେ ବାହାରିଥିଲୁ, ଲେଟ୍ ହେଇଯାଇଥିଲା। ତ ସେଥିପାଇଁ କହିଲୁ ଜଲ୍ଦି ଭୋଜି ଖାଇଦେବେ, ବରଯାତ୍ରୀମାନେ ଆସିଲେଣି ଖାଇବା ପାଇଁ। ତ ମାନେ ବରଯାତ୍ରୀ ପଳେଇ ଆସିବେ ଖାଇବା ପାଇଁ। ତ ସେଥିପାଇଁ ଏଠି ଭାତ ଆଉ କ'ଣ ହେଇଥିଲା, ପୋଟଳ କୁରୁମା ନା କ'ଣ, ଖଟା କ'ଣ ସବୁ ଦେଖୁଥିବେ ଆପଣମାନେ। ଆଉ ଏଠି ଚିକେନ୍ ହେଇଥିଲା, ମାଛ ହେଇଥିଲା, କିନ୍ତୁ ମୋତେ କିଛି ମୋ ପାଟିକି ମାନେ ଭଲ ଲାଗିଲାନି, ମୋତେ କିଛି ଖାଇବାକୁ ଇଚ୍ଛା ହେଲାନି। ଟିକେ ପାମ୍ପଡ଼ ଖାଇ ଖାଲି ଆସିଲି। ଏଇଠି ପଳେଇ ଆସିଲେ। ମୁଁ ଷ୍ଟେଜ୍କୁ ଆସିଲା ବେଳକୁ ଏଇଠି ଖୁଡ଼ି, ତାଙ୍କ ବଡ଼ ଝିଅ, ତାଙ୍କ ସାନ ଝିଅ, ଇଏ ମାନେ ତିନି ଭଉଣୀ, ତାଙ୍କ ବୋଉ ଆଉ ତାଙ୍କ ନାତି ଏଠି ଛିଡ଼ା ଫଟୋ ସୁଟ୍ କରୁଥିଲେ। ମୁଁ ସେମାନେ ଗଲା ପରେ ମୁଁ ଏଇଠି ଟିକେ ସେଇ ଯେଉଁ ଯାହାର ମ୍ୟାରେଜ୍ ହେଉଥିଲା ସିଲୁଙ୍କ ସାଙ୍ଗରେ ମୁଁ ଟିକେ ଫଟୋ ଭିଡ଼ିଓ ସବୁ କିଛି ନେଇଗଲି। ତାଙ୍କ ବଡ଼ ଭଉଣୀ ବି ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପଳେଇ ଆସିଲେ ମୋ ଫ୍ୟାମିଲି, ମାନେ ମୋ ନଣନ୍ଦ, ନଣନ୍ଦେଇ ଆଉ ସେ ଯେଉଁ ଆମ ନଣନ୍ଦୀଙ୍କ ସାଙ୍ଗ ଟୁଲୁ ଭାଇ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ। ଆଉ ଏଠି ମୁଁ ଏଠି ଭିଡ଼ିଓ କରିଦେଲି। ହେଲା, ଭାଇନା ନଥିଲେ ଯେହେତୁ, ମୋତେ କହୁଛନ୍ତି ତୋ ମାନେ ହଜବେଣ୍ଡକୁ ଡାକେ, ମାନେ ସେ ଭାଇ କହୁଛନ୍ତି। ମୁଁ କହିଲି ଭାଇନା କୁଆଡ଼େ ସେଠି ବ୍ୟସ୍ତ ଥିଲେ, ମୁଁ ତଥାପି ଭାଇନାଙ୍କୁ ଡାକିକି ଆଣିଛି। କିଛି ବି ଭିଡ଼ିଓ ବି ତାଙ୍କ ସାଙ୍ଗରେ ମୋର ବି ଭାଇନା ସାଙ୍ଗରେ ଅଛି। ମୁଁ ଏଇଠୁ ପଳେଇ ଆସିଛି, ଦେଖିପାରୁଥିବେ ଏଇଠି ସମସ୍ତେ ଫଟୋ ମୋର ଟିକେ ଉଠେଇ ଦେଉଥିଲେ ସେଇ ଯେଉଁ ନଣନ୍ଦ ହେବେ। ମୁଁ ପଳେଇ ଆସିଲି, ମୁଁ କହିଲି ମୁଁ ଯାଉଛି ମୋ ସ୍ୱାମୀଙ୍କୁ ଡାକିକି ଆଣେ, ମୋ ସାଙ୍ଗରେ ସେ ଫଟୋ ଉଠେଇବେ। ଆଉ ଏଠି ପଳେଇ ଆସିଲେ ମୋ ଭାଣେଜୀ, ନଣନ୍ଦ, ମୋ ଭଣଜା କେଉଁଠି ବୁଲୁଥିଲେ, ସିଏ ବି ମାନେ ଭିଡ଼ିଓରେ ମିସ୍ ଅଛନ୍ତି, କିନ୍ତୁ ଆସିବା ପରେ ତାଙ୍କୁ ବି ଡକା ହେଇକି ଆସିବ। ଏଗୁଡ଼ା ସବୁ ମେମୋରେବୁଲ୍ ସାଙ୍ଗମାନେ, ଏଇସବୁ ଜିନିଷ ସବୁବେଳେ ଆସେନି ନା ଲାଇଫ୍ରେ, ଯେତେବେଳେ ଆସେ ତାକୁ କେବେ ମିସ୍ କରିବା କଥା ନାହିଁ। ଯାହା ଯେତିକି ପାରିବା। ଏଇଟା କ'ଣ ଏମିତି ଓଲଟା ମୋଲଟା ହେଇଯାଇଛି ଭିଡ଼ିଓଟା। ତାପରେ ଏଠି ଭାଇନାକୁ ଫାଇନାଲି ଡାକି ଆଣିଲି। ମୋ ଧନ ଏଠି ବସିଛି, ଦେଖନ୍ତୁ ମୁଁ ବସିଛି, କେମିତି ଲାଗୁଥିଲି କହିବେ ମୋତେ ସାଙ୍ଗମାନେ ପ୍ଲିଜ୍ କମେଣ୍ଟ କରିକି। ଏଇଠି ମୋ ନଣନ୍ଦ, ତାଙ୍କ ଯା, ଟୁଲୁ ଭାଇଙ୍କ ସ୍ତ୍ରୀ, ମୁଁ ତିନି ଜଣ ଯାକ ଏଇଠି ଫଟୋ କରିଥିଲୁ। ଏଇଠି ପଳେଇ ଆସିଲେ ବରଯାତ୍ରୀ, ବରଯାତ୍ରୀ ଦେଖିବା ପାଇଁ ପଳେଇ ଆସିଲୁ ଦେଖିବା ପାଇଁ। ଏଠି ଡିଜେ ଫିଜେ ସାଙ୍ଗରେ ତାଙ୍କର ଆସିଥିଲା ବରଯାତ୍ରୀ, ବର ସାଙ୍ଗରେ ବି କିଛି ଭିଡ଼ିଓ ହେଇଯାଇଛି। ଯାହା ଯେତିକି ପାରିଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା ବୋଲି। ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନ୍ୟୁ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କର, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ସାଙ୍ଗମାନେ ଭୁଲିବେନି। ସେଟା କ୍ଲିକ୍ କଲେ ହିଁ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଯାହା ଯେମିତି ହଉ ବରଯାତ୍ରୀ ଡିଆଁ କୁଦା ଡ୍ୟାନ୍ସ କରିକି ଆସିକି ଫାଇନାଲି ଘରେ ପହଞ୍ଚି। ତାଙ୍କ ନାଁ ନିଲୁ, ତାଙ୍କ ସାଙ୍ଗରେ କିଛି ଭିଡ଼ିଓ କରିଦେଇଛି। ଆମେ ସେ ଛିଡ଼ା ହେଇକି ଭିଡ଼ିଓ ବି କରିଦେଇଥିଲୁ, ଯେହେତୁ ଆମେ ଯାଇଥିଲୁ ଦେଖିବା ପାଇଁ, ସେଠି ମୁଁ କିଛି ଭିଡ଼ିଓ ସୁଟ୍ କରିଦେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ବାହାଘରରେ ତ ଏଇ ବାଣଟା ନିହାତି ମାନେ ଇଏ, ଏଇ ବାଣଟା ହିଁ ବେଶୀ ଫେମସ୍। ଏଇଠି ମୋ ନଣନ୍ଦ ଏଇ ଡ୍ୟାନ୍ସ କରୁଛନ୍ତି, ଆମେ ସବୁ ଏଇଠି ଛିଡ଼ା ହେଇଛୁ। ମୋ ଭାଣିଜୀ ବି ଏଠି ଆସିବେ ଡ୍ୟାନ୍ସ କରିବା ପାଇଁ। ଗାଁ ପାଖ ହେଇଗଲା ନା, ପୁରା ମାନେ ଘର ପାଖରେ ପୁରା ମାନେ ହେଇଗଲେଣି। ତ ସେଠି ମୋ ଭାଣିଜୀ, ଏଠି ସମସ୍ତେ ଝିଅମାନେ ମିଶି ସବୁ ଡ୍ୟାନ୍ସ କରିବେ। ମୋ ପୁଅ ତ ପୁରା ଡ୍ୟାନ୍ସ କରି ପୁରା ସେଠି ପୁରା ମାନେ ଆଉ କିଛି ଅବସ୍ଥା ରଖିନଥିଲା। ଏଠି ଦେଖନ୍ତୁ, ଏଠି ମୋ ନଣନ୍ଦ ଛିଡ଼ା ହେଇଛନ୍ତି, ଏଠି ମୋ ଭାଣିଜୀ, ଏଠି ଦେଖନ୍ତୁ, ଏଠି ମୋ ଭାଣିଜୀ। ଏଠି ଦେଖନ୍ତୁ ମୋ ଭାଣିଜୀ ଡ୍ୟାନ୍ସ କରୁଛନ୍ତି ସାଙ୍ଗମାନେ। ବରଯାତ୍ରୀରେ ଡ୍ୟାନ୍ସ କରିବା ଗୋଟେ ନିଆରା ଅନୁଭୂତି। ସମସ୍ତେ ଏଠି ମିଶି ମିଶି ଡ୍ୟାନ୍ସ କରିଦେଉଛନ୍ତି, ଆପଣମାନେ ଏନ୍ଜୟ କରନ୍ତୁ।
କିଏ ଡ୍ୟାନ୍ସ ଲୋ ମା! ଓଡ଼ିଆଙ୍କର ତ ବାହାଘର ଏସବୁ ଥାଏ। ଆଉ ବରଯାତ୍ରୀ, ଦିଅ ମଙ୍ଗୁଳା, ବାଡ଼ୁଅ ପାଣି, ବର ଧରା, ଝିଅ ବିଦା, ହସ୍ତଗଣ୍ଠି ଏସବୁ ଥାଏ। ଯେହେତୁ ଆମେ ଓଡ଼ିଆ ଘରେ ଜନ୍ମ, ଓଡ଼ିଆ ପରମ୍ପରା ରୀତି ନିୟମ ତ ନିହାତି ଆମେ ବାନ୍ଧି ହେଇକି ରହିବା, ସେସବୁକୁ ମାନିବା ବି ନିହାତି ଜରୁରୀ। ଦେଖନ୍ତୁ, ଘର ପାଖରେ ହେଇଗଲାଣି, ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଠି ମୋ ଭାଣିଜୀର ମୋର ବରଯାତ୍ରୀ ଦେଖିକି ଘରକୁ ଫେରୁଛୁ, କାରଣ ବର ଆସିବା ଆସିବା ହେଇଗଲେଣି ପାଖକୁ, ମାନେ ଘର ପାଖକୁ। ଦେଖନ୍ତୁ, ବରକୁ କେମିତି ବନ୍ଦାପନା କରିକି ଘରକୁ ନେଉଛନ୍ତି, ଆପଣମାନେ ଦେଖନ୍ତୁ। ଏଠି ସାଙ୍ଗମାନେ, ବର ଗାଡ଼ି ଭିତରକୁ ଏଣ୍ଟ୍ରି କଲା, ମାନେ ଦୁଆର ମୁହଁକୁ ଆସିଲେ। ବରକୁ କେମିତି ବନ୍ଦାପନା କରି ଘରକୁ ସ୍ୱାଗତ କରୁଛନ୍ତି ଦେଖନ୍ତୁ। ଶାଳୀମାନେ ତ ପୁରା ଯମଦୂତ ହେଇକି ଜଗିକି ଅଛନ୍ତି, ଚାନ୍ଦା ଆଦାୟ କଲେ ଭିତରକୁ ଛାଡ଼ିବା ପାଇଁ। ଏଇଠି ଦେଖନ୍ତୁ, ଶାଳୀମାନେ ପୁରା ଜଗିକି ସାଙ୍ଗମାନେ ଅଛନ୍ତି, କହୁଛନ୍ତି ଆମେ ଟୋଟାଲ୍ ଛାଡ଼ିବୁନି, ପଇସା ଦେଲେ ଭିତରକୁ ଛାଡ଼ିବୁ। ତାଙ୍କର ଡିମାଣ୍ଡ ରହିଲା, ପଇସା ଦେଲେ ଭିତରକୁ ଛାଡ଼ିବୁ। କେତେ ପଇସା ଦେଉଛନ୍ତି ଦେଖାଯାଉ।
ଏଇଠି ଯୋଉମାନେ କି ଆମର ବର ଏଇନା ଆସିବେ, ସେ ଏଇଠି ବସିବେ। ଏଇଠି ଶାଳୀ ମାନେ ଜଗିଛନ୍ତି, ବନ୍ଧ ପୁରା ଷ୍ଟ୍ରଙ୍ଗଲି ଜଗିଛନ୍ତି, ଛାଡ଼ିବେନି ବୋଲି। ଏଇଠି ସବୁ ଜୋଇଁ ବସିବେ।
ପଇସା ନେଲେ ଭିତରକୁ ଛାଡ଼ିବୁ।
ଦେଖିବା ବର କେତେବେଳେ ଆସୁଛନ୍ତି।
ଶାଳୀମାନେ କ'ଣ ଦେଉଛନ୍ତି ପଇସା।
ବରଣୀ ହେଇକି।
ଏଇଠି ମୋ ଭାଣିଜୀ ବେଡ଼୍ରେ ବସିଛନ୍ତି। ମୁଁ କହିଲି, ଆଉ ଗୁଡି, ତମେ ଯାଉନ? କହିଲା, ନା ନା ମାଇଁ, ମୁଁ ତାଙ୍କର ଝିଆରୀ ହେବି, ସିଏ ମୋର ପିଇସା ହେବେ, ମୁଁ କେମିତି ଯିବି? ମୁଁ କହିଲି, ଆଉ ସରି ସରି। ତ ଆମର ତ ଓଡ଼ିଆ ଘରେ ଅଛି ନା, ବରକୁ କେବେ ଚଲେଇକି ଆଣିବେନି। ଫାଷ୍ଟ ବର ଗାଡ଼ିରୁ ଓହ୍ଲେଇବ ମାନେ କାନ୍ଧେଇକି ହଉ, କାଖେଇକି ହଉ, ନାଉ କରିକି ହଉ, ଯେମିତି ବି ହଉ ବରକୁ ଆଣିବେ, କିନ୍ତୁ ତା ପାଦ ଭୂଇଁରେ ଲାଗିବନି। ତ ଏଇଠି ଦୁଇ ଶଳା ଧରିକି ଛିଡ଼ା ହେଇଛନ୍ତି, କିନ୍ତୁ ଏଠି ହକ୍ ଏମାନଙ୍କର, ଶାଳୀମାନଙ୍କର, ଯେ ପଇସା ଦେଲେ ଆମେ ଛାଡ଼ିବୁ। ତ ସେ କ'ଣ କେତେ ପଇସା ଦେଇଛନ୍ତି, ତାପରେ ଛାଡ଼ିଛନ୍ତି ବୋଧେ, ମୁଁ ବି ଦେଖିନଥିଲି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ପଇସା ଦେଲା ପରେ ନୂଆ ଜୋଇଁକି ଘରକୁ ଛଡ଼ା ହେଲା। ଜୋଇଁ ତାଙ୍କର ବସିକି ରେଷ୍ଟ ନେଲେ। ତ ବର ଯେମିତି ଘରକୁ ଆସିଲା, ଝିଅକୁ ଷ୍ଟେଜରୁ ରୁମ୍କୁ ନେଇ ଆସିଲେ। ଝିଅ ସହିତ ଆମେ ସମସ୍ତେ ଏଠି ବସି ମଜାମସ୍ତି କରୁଛୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାହାଘର, ବିଦାୟ ସବୁ କିଛି ରହିଗଲା ଆଗକୁ, ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱେଟ୍ କରନ୍ତୁ। ରହୁଛି, ବାଏ।